ସଂଶୋଧନ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ ହୋହାଲ୍ଲା ପରେ ବିଜେଡିରେ ଚାଲିଛି ସାଂଗଠନିକ ନିର୍ବାଚନ। ଅଧାରୁ ଅଧିକ ଜିଲ୍ଲା ସଭାପତି ଘୋଷଣା ହେବା ପରେ ବିଜେଡି ସଭାପତି ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ଆଉ ଆସନ୍ତାକାଲି ସଭାପତି ଭାବରେ ନବୀନଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା ହେବ। ତେବେ ନବୀନଙ୍କ ନାମାଙ୍କନ ବେଳେ କିଛି ରୋଚକ ଦୃଶ୍ୟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ନବୀନ ସାଥିରେ ଥିଲେ ବରିଷ୍ଠ ନେତା ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ କେଶରୀ ଆରୁଖ, ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଚନ୍ଦ୍ରଶେଖର ସାହୁଙ୍କ ଭଳି ନେତା। ଏପରିକି ନବୀନଙ୍କୁ ବିଜେଡି ହାଇଜାକ୍ ପ୍ରସଙ୍ଗରେ ଚିଠି ଲେଖିଥିବା ହେଭିୱେଟ୍ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିବା ଫଟୋ ଓ ଭିଡିଓରୁ ସ୍ପଷ୍ଟ ହେଉଛି। କୁହାଯାଉଛି, ନବୀନଙ୍କ ନାମାଙ୍କନ ସମୟରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ, ସେମାନେ କଲ୍ ପାଇବା ପରେ ଶଙ୍ଖ ଭବନରେ ପହଞ୍ଚିଥିଲେ। ହେଲେ ନବୀନଙ୍କ ନାମାଙ୍କନ ବେଳେ ଦଳର ଆଉ କିଛି ବରିଷ୍ଠ ନେତା ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ପଦ୍ମନାଭ ବେହେରା, ଆୟୁବ ଖାନ, ରଜନୀକାନ୍ତ ସିଂ, ସରୋଜିନୀ ହେମ୍ବ୍ରମ, ବଦ୍ରି ପାତ୍ର ଓ ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ନେତାଙ୍କର ଦେଖା ନଥିଲା। ବଡ଼ କଥା ହେଲା, ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ କ୍ୟାମ୍ପ ଫାଇଟ୍ ବେଳେ ଗତ 9 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ମିଟିଂ କରିଥିଲେ ଶଶି, ଭୂପିନ୍ଦର, ପଦ୍ମନାଭ, ଅଶୋକ, ନୃସିଂହଙ୍କ ଭଳି ବରିଷ୍ଠ ନେତା, ଯାହାକୁ ନେଇ ନବୀନ ପଟ୍ଟନାୟକ ମିଡିଆରେ କହିଥିଲେ, ହୋଟେଲରେ ମିଟିଂ କରିବା ଉଚିତ ନୁହେଁ, ନେତାଙ୍କର ମିଟିଂ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି। ତେଣୁ ହୋଟେଲରେ ମେଳି କରିଥିବା ବରିଷ୍ଠ ନେତା ନବୀନଙ୍କ ନାମାଙ୍କନ ବେଳେ ସାମିଲ ନ ହେବା କଣ ସଂକେତ ଦେଉଛି? ହୋଟେଲ ମେଳିକୁ ନବୀନଙ୍କର ନାପସନ୍ଦ କରିବା ପରେ ଆଗକୁ କିଛି ଗୋଟିଏ ହେବାର ସମ୍ଭାବନା ରହିଛି କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମୟ ହୋଇଛି।